ଜୟ ଜୟ ଦୁଃଖନାଶନ, ଜୟ ଜୟ ଦୁଃଖନାଶନ। ଘେନବାରେ ଦୁଃଖୀ ଜନ ଗୁହାରି। ବେଳୁ ବେଳ ଦୁଃଖ ହେଲା ହେଳା କଲେ ଭେଳା ବୁଡ଼ିବ ହରି। ହେ ଦୁଃଖନାଶନ, ହେ ପରମେଶ୍ୱର, ହେ ଚିନ୍ତାମଣି, ଆପଣ ବ୍ରାହ୍ମଣକୁ ଭଲ ପାଆନ୍ତି। ଭଗବାନ ବ୍ରାହ୍ମଣକୁ ଭଲ ପାଆନ୍ତି। ବାଙ୍କା ବ୍ରାହ୍ମଣ ନା, ମତେ କାହିଁକି ଭଲ ପାଉନା?
କାହିଁ ଭଲ ପାଉନା?
ମୁଁ ଜାତିରେ ବ୍ରାହ୍ମଣ।
ପାଉଛ, ମୁଁ ତ ବ୍ରାହ୍ମଣ, ମତେ କାହିଁ ଭଲ ପାଉନ?
ବେଳୁ ବେଳ ଦୁଃଖ ହେଲା ଅତିରେକ,
ହେଳା କଲେ ଭେଳା ବୁଡ଼ିବ ହରି।
ଡାକି ଡାକି ବୁଢା ହେଇଗଲି, ଓ ଗୁଆରେ ଶୁଣିଲନି, ମୋ ଭେଳା ବୁଡ଼ିଯିବ। ମୁଁ ପୁରାଣ ଶୁଣିଛି, ଯେ ଡାକେ ତା ଗୁଆରେ ଶୁଣନ୍ତି।
ଶୁଣନ୍ତି।
ମୁଁ ତ ଡାକୁଛି,
କାହିଁ ମୋ ଗୁହାରି ଶୁଣୁନ?
କିଏ ଡାକିଲା ତା ଗୁହାରି ଶୁଣିଲେ। ବାଙ୍କେ ଲେଖିଲେ, ଉଷାପତି ତାତ
ପିଅର ଜାନ ଭକ୍ଷ ଧାରୀ ନାରୀର, ଜାନ ଭକ୍ଷ ଧାରୀ ନାରୀର, ବାହନ ଅଳିର ଅରିଷ୍ଟ ହରିଲା, ବାହନ ଅଳିର ଅରିଷ୍ଟ ହରିଲା, ସେଇ ହେଳା କଲେ ବେଳା ବୁଡ଼ିବ ହରି।
କିଏ ଡାକିଲା? ଉଷା ପତି ତାତ ପିଅର ଯାନ ଭକ୍ଷ ଧାରୀ ନାରୀର। ଉଷାର ପତି କିଏ?
ଉଷାର ପତି ଅନିରୁଦ୍ଧ।
ଅନିରୁଦ୍ଧ। ଉଷାପତି ତାତ, ଅନିରୁଦ୍ଧର ପିତା କିଏ?
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ। ଉଷାପତି ପ୍ରଦ୍ୟୁମ୍ନର ପିଅର କିଏ?
କୃଷ୍ଣ।
କୃଷ୍ଣ। ଉଷା ତତ ପିଅର ଯାନ, କୃଷ୍ଣଙ୍କର ଯାନ କିଏ?
ଗରୁଡ଼।
ଗରୁଡ଼। ଦାନ ଭକ୍ଷ, ଗରୁଡ଼ର ଭକ୍ଷ କିଏ?
ସର୍ପ।
ସର୍ପ। ସର୍ପଧାରୀ କିଏ?
ସଦାଶିବ।
ତାଙ୍କର ସ୍ତ୍ରୀ କିଏ?
ପାର୍ବତୀ।
ତାଙ୍କର ବାହନ କିଏ?
ସିଂହ।
ସିଂହର ଶତ୍ରୁ କିଏ?
ହାତୀ।
ଗୋଟେ ହାତୀକି ଆପଣ ରଖିଲ।
କେତେ ଭିତରେ କିରେ ଅର୍ଥ ଅଛି?
ଗୋଟେ ପଶୁ ପରେ ହାତୀ। ସେ ଡାକିଲେ, ତାକୁ ରଖିଲ। ମୁଁ ଜାତିରେ ବ୍ରାହ୍ମଣ, ଏତେ ଦିନ ଡାକିଲି, ଗୁହାରି କଲି, ମୋ ଗୁହାରି ଶୁଣିଲ ନାହିଁ। ହାତୀକି ରଖିଲ, ଯଶ କରିନା
ନା ନା ନା, ଦୋଷ କରନା, ହଁ, ହାତୀକି ରଖିଛି।
ଅପଯଶ କରିଛ। ଗୋଟେ ହାତୀଟି, ଗୋଟେ ଗଜ, ତାକୁ ରଖିଲ, ଯଶ କରିନା ଅପଯଶ କରିଛ।
ଆଚ୍ଛା, ଅପଯଶ କଣ କଲେ? କାହିଁକି କି କଥା? ସେ ତ ଡାକୁଥିଲା, କାହିଁକି ଅପଯଶ କଲେ?
କାହିଁକି ହାତୀକି ରଖିଲେ ଜାଣିଛୁ?
କାହିଁକି?
ଯଦୁମଣି କହିଲେ।
ଯଦୁମଣି ଇଟା ବାଟି।
ହଁ, ନାଗର ନାଗର
ଭାଟି ନୁହଁ ରେ, ଇଟା ଭାଟି।
ଇଟା ବାଟି।
ନାଗର ବର ନାରୀ ଗତି ବି ତେଣେ ମଜା ମଜାଇବା ହୋ। ମୂଳ କରିବା ଯେବେ ସେ ଭାଗ୍ୟ ଭୋଗ କରୁଥିଲା।
ଗୁଣ ଧରି କଣ୍ଠ ଏପରି ଆଠାରେ ଲଗାଇବା ହେଲେ। ଏଠି ବଗୁଲିଆ କବି।
ହଁ, ବଗୁଲିଆ କବି, ହଁ।
ଯଦୁମଣି।
ହଁ
ଆରେ ଭଗବାନଙ୍କୁ ନାଗର କହିଲେଣି, ହେ ନାଗର ବର।
ଭଗବାନ କହିଲେ ନାଗର।
ଆମେ ମଣିଷ ନାଗର କହୁଛେ।
ହଁ, ନାଗର କହୁଛେ।
ନାରୀ କି ନାଗରୀ କହୁଛେ ନା?
ନାଗରୀ କହୁଛେ।
ସେ ଭଗବାନ ନାଗର କହିଲେଣି।
ହଁ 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 କହିବାର କାରଣ?
ଏର ଅର୍ଥ? ନାଗର କହିଲେ ହବନି।
ଆଉ
କେତେ ଲକ୍ଷଣ ଥିଲେ ନାଗର ହବ?
ରହ ଆଜ୍ଞା।
ମଣିଷ ପାଖରେ କେତେ ଲକ୍ଷଣ ଥିଲେ ନାଗର ହବ ନା ଆଉ?
ନାଗର ହବ, ହଁ ହଁ।
ନାରୀ ପାଖରେ କେତେ ଲକ୍ଷଣ ନାଗରୀ ହେବ ନା ଆଉ?
ନାଗରୀ ହବ।
ଏମିତି କଣ ତାର ପ୍ରମାଣ ଅଛି?
ଏମିତି ଲକ୍ଷଣ ଅଛି।
ହଁ।
ତେବେ ଲକ୍ଷଣ ଅଛି ଆଜ୍ଞା, କଣ ଲକ୍ଷଣ?
ଲେଖିଲେ ବିଶ୍ୱନାଥ କବିରାଜ।
ଆଜ୍ଞା।
କବି ବିଶ୍ୱନାଥ କବିରାଜ ଲେଖିଲେ।
କଣ ଲେଖିଲେ?
ଶୁଣୁ ନାଗର ଲକ୍ଷଣ।
ହଉ ହଉ।
ଚିତ୍ରಂ ନାଟକ ଗୀତବାଦ୍ୟ ନିପୁଣ ବସନ୍ତମାଳାପିନ ନାନା ଶାସ୍ତ୍ର ବିଚାର କାବ୍ୟ କୁଶଳୀ କୌତୂହଳୀ ତର୍କ ସ୍ତମନ ମୋହନ ବଶ୍ୟ କଥା ସିଦ୍ଧାନ୍ତ ବାର୍ତ୍ତା କଥା ହାସ୍ୟ ଜନବସନ ଏତେ ଗୁଡ଼ିଏ ନାଗର।
କୌତୂହଳୀ କାରଣୀ
କଣ କଣ ଆଜ୍ଞା ଲକ୍ଷଣ ଟିକେ ଜାଣିବା ହେଲେ।
ଚିତ୍ରଂ।
ହଁ, ଚିତ୍ର।
ନାନା ପ୍ରକାର ଚିତ୍ର ଆଙ୍କି ପାରୁଥିବ।
ଚିତ୍ର ଆଙ୍କି ପାରୁଥିବ, ହଁ, ଏକ।
ନାଟକରେ ଅଭିନୟ କରିପାରୁଥିବ।
ଦୁଇ।
ଗୀତ ଗାଇ ପାରୁଥିବ।
ତିନି।
ବାଦ୍ୟ ବଜେଇ ପାରୁଥିବ।
ଚାରି।
ଛଅ ରାଗ ଜାଣିଥିବ।
ପାଞ୍ଚ।
36 ରାଗିଣୀ ଜାଣିଥିବ।
ଛଅ।
ବହୁ ଶାସ୍ତ୍ର ଅଧ୍ୟୟନ କରୁଥିବ।
ସାତ।
ଷଟ୍ ଶାସ୍ତ୍ର ଜାଣିଥିବ।
ଆଠ।
ଗୀତା ଜାଣିଥିବ।
ନଅ।
ଆଉ ଯାହା ମିଳିଥିବ ଆଜ୍ଞା।
ନଅ।
ହଁ।
ହଁ।
ହାସ୍ୟରସ ପରିବେଷଣ କରିବ।
ହାସ୍ୟରସ ପରିବେଷଣ, 10।
ଏତିକି ଲକ୍ଷଣ ନାଗର ହବ। କାହା ପାଖରେ ଏତେ ଲକ୍ଷଣ ଅଛି କିରେ? ନାଗର ହବ କି?
ମୋ ପାଖରେ ଦି ଚାରିଟା ଅଛି।
ଅଛି ନା?
ନହେଲେ 65 ବର୍ଷର ଜେଜେମା ମତେ ଆଖି ମାରୁଥାନ୍ତା।
ଏତିକି ଲକ୍ଷଣ ଭଗବାନଙ୍କ ପାଖରେ ଥିଲା। କହିଲେ, ହେ ନାଗର ବର, କାହିଁକି ହାତୀକି ରଖିଲ? ନାରୀ ଗତି ବିହାର ବାରି।
ବୋଇଲେ?
ନାରୀମାନଙ୍କର ଗତି ସହିତ ଗଜର ସମ୍ପର୍କ ଥାଏ।
ଆରେ ହଁ ରେ, ହଁ ହଁ।
ଗଜଗମନି କହନ୍ତିନି, ଆପଣ ସ୍ତ୍ରୀ ପ୍ରିୟ, ଆପଣ ସ୍ତ୍ରୀ ପ୍ରିୟ, ହାତୀ ମରିଗଲେ କି ଗଜଗମନି କହିବେ ନାହିଁ। ଏ କଥାକୁ ମଜାଇ ଚକ୍ର ପଠାଇ କୁବୀର କୁବୀର ହାତୀକି ରକ୍ଷା କଲ। ଭଗବାନ ହସିଦେଲେ।
ହସିଦେଲେ।
ଆରେ କବି, ହାତୀକି କାହିଁକି ରଖି ଜାଣିଛୁ?
ହଁ। କାହିଁକି ରଖିଲ?
ତା ମାନେ ଜାଣିନୁ? ପୁଣି କବି କହିଲେ, ରଖ ରଖ ଶବଦ ଯୋଗେ ବୃତ୍ତିତ ହୋଇଲେ ଗଜେନ୍ଦ୍ର। ରଖ ରଖ ଉଚାର କେତେ କାର୍ବୁକ ମିଥିଳା ନରେନ୍ଦ୍ର। ହେ ଯାଦବେନ୍ଦ୍ର ଯାଦବେନ୍ଦ୍ର, ତବ ସ୍ତବରେ ଶ୍ରୁତି ବିରତି ଥିଲେ ତ ମୁନୀନ୍ଦ୍ର। ଭକ୍ତ ବାକ୍ୟାନୁରକ୍ତ ମହିମା ଅପକ୍ଷ ଶରଣ ପାରୀନ୍ଦ୍ର। ଭଗବାନ କହିଲେ, ଭକ୍ତ ଶୁଣୁ, ସେ ମୋର ଭକ୍ତ ଥିଲା, ଗଜ ମୋର ଭକ୍ତ ଥିଲା, ମୁଁ ରଖିଲି।
ଗଜ ଥିଲା ଭକ୍ତ।
ଗଜ ହଉଛି ଭକ୍ତ ଭଗବାନଙ୍କ, ଜାଣିଛୁ?
ନାଇଁ ଆଜ୍ଞା, ମୁଁ ଜାଣିନି ଏ କଥା।
ଭକ୍ତ ଚାରି
ଏ ଭିଡ଼ିକି କହ ନା ଫିଟେଇକି କହ।
ହଁ, କୁହନ୍ତୁ।
ଭକ୍ତ ଚାରି ପ୍ରକାର।
ଭକ୍ତ ଚାରି ପ୍ରକାର।
ହଁ, ଆର୍ତି, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ।
ହଁ, ଏକ। ଦୁଇ। ତିନି।
ଜ୍ଞାନୀ।
ଏମିତି ହେଲେ ଚାରି ହେଲେ ଭକ୍ତ।
ଚାରି।
ଆଚ୍ଛା, ଏଇ ଯୋଉ ଚାରି ଭକ୍ତ ଆପଣ କହିଲେ, କୋଉ କୋଉ ଭକ୍ତ?
ଆର୍ତି କିଏ?
ହଁ।
ଜିଜ୍ଞାସୁ କିଏ?
ହଁ।
ଅର୍ଥପ୍ରାର୍ଥୀ କିଏ? ଜ୍ଞାନୀ କିଏ?
ଆଉ ଜ୍ଞାନୀ କିଏ?
ଜ୍ଞାନୀ କିଏ?
ଅବିରାମ ଲେଖିଲେ, ଗଜ ମୃଗୁଣୀ ପ୍ରାୟ
କଣ?
ପ୍ରାୟ ଦେହି
ଯେହି ଆରତି ଭକ୍ତ ତାକୁ କହି।
ଆର୍ତିଭକ୍ତ ମୃଗୁଣୀ ଆର୍ତିଭକ୍ତ।
ହଁ, ଗଜ ମୃଗୁଣୀ ଆରତି ଭକ୍ତ।
ଡାକିଥିଲା ଆର୍ତରେ ନା?
ହଁ, କାତର।
ଆମେ ଡାକୁନୁ କି?
ହଁ।
ଶୁଣିବେନି।
ଶୁଣୁନାହାନ୍ତି ତ।
ମୁଁ କହୁଛି ପାଲା କେମିତି ଭଲ ହବ।
ହଁ, କହୁଛି ପଇସା କେମିତି ଅଧିକା ମିଳିବ।
ତୁ କହୁଛୁ ପଇସା ପଳା ମିଳିବ। ଆସିବ। କାହିଁକି ଶୁଣିବେ? ଡାକିଲେ ଆର୍ତରେ ଗଜ ଡାକିଥିଲା।
ହଁ।
ମୃଗୁଣୀ ଆର୍ତରେ ଡାକିଥିଲା।
ଆପଣ ଆଜିକି କେତେ ବର୍ଷ ହେଲା ଠାକୁରଙ୍କୁ ଡାକିଲେଣି, 4-3 ଦିନ ଥରେ ନଳକୂଅଟା ଖରାପ ହେଉଛି।
ଶୁଣିବେନି, ଶୁଣିବେନି, ଶୁଣି ପରା ତୋର କପଡ଼ା ରହୁଛି ପରା, ଇଆ ଦିଅ ସେୟା ଦିଅ ସେୟା ଦିଅ କହୁଛ।
ଠିକ ତ।
ତେଣୁ ଗଜ ହଉଛି ଆର୍ତି ଭକ୍ତ, ମୃଗୁଣୀ ଆର୍ତି ଭକ୍ତ। ଜିଜ୍ଞାସୁ କିଏ? ଉଦ୍ଧବ ନାମଟି ଯାହାର, ଜିଜ୍ଞାସୁ ଭକ୍ତ ମଧ୍ୟେ ସାର। ଉଦ୍ଧବ ଜିଜ୍ଞାସୁ ଭକ୍ତ।
ହଁ, ଜିଜ୍ଞାସୁ।
ଜିଦି କରିଛି।
ହଁ।
ଏଇଟା ନୁହେଁ ସେଇଟା କହ।
ସେଇଟା ନୁହେଁ ଏଇଟା କହ।
ଭାଗବତ ନାଇଁ?
ଏଇଟା ନୁହେଁ ସେଇଟା କହ।
କେତେ ସ୍କନ୍ଦ?
ଆଜ୍ଞା।
ଉଦ୍ଧବ ଜିଜ୍ଞାସୁ ଭକ୍ତ।
ହଁ।
ଅର୍ଥପ୍ରାର୍ଥୀ କିଏ?
ଅର୍ଥପ୍ରାର୍ଥୀ।
ଗରିବ ସୁଦାମା ଯାହାର ନାମ। ଅର୍ଥପ୍ରାର୍ଥୀ ଭକ୍ତ ଜଗତ ଅଟେ ଉତ୍ତମ। ଅବିରାମ ଲେଖିବେ। ଗରିବ ସୁଦାମା ବ୍ରାହ୍ମଣ ହଉଛି ଅର୍ଥପ୍ରାର୍ଥୀ, ଧନ ପାଇଁ ଡାକିଥିଲା।
ସୁଦାମା। ଧନ ପାଇଁ ଡାକିଥିଲା ଆଉ। ହଁ।
ଆର୍ତି ଭକ୍ତ ହେଲା ଗଜ ମୃଗୁଣୀ।
ମୃଗୁଣୀ, ହଁ।
ଜିଜ୍ଞାସୁ ହେଲା ଉଦ୍ଧବ, ଅର୍ଥପ୍ରାର୍ଥୀ ହେଲା ସୁଦାମା।
ସୁଦାମା।
ଜ୍ଞାନୀ କିଏ? ଜ୍ଞାନୀ ଭକ୍ତ ଦୁଇ ଜଣ, ଶାସ୍ତ୍ରେ ହୋଇଛି ପ୍ରମାଣ। ଅମ୍ବରୀଶ ନା ଜାତ ହିଁ। ଆରେ ଜ୍ଞାନୀ ଭକ୍ତ ଭାବଗ୍ରାହୀ, ଜଡ଼ ଭରତ ଯେ ଜାଣ, ଜ୍ଞାନୀ ଭକ୍ତ ପ୍ରଧାନ। ଭକ୍ତ ଡାକିବ ସେ ଶୁଣିବେ ନା? ଆରେ ମାନସ ରାଧା କୃଷ୍ଣ ନାମ ଭଜ। ହଉତେ ଯୋ କୂଟ ଲୋଟ ବୋଳ ସେ ଯମୁନା ରଜ। ହଉ ଜୟ ଜୟ ନାରାୟଣ ନୀଳାଦ୍ରିମଣ୍ଡନ, ଜୟ ଜୟ ନାରାୟଣ ଦୁଃଖ ବିମୋଚନ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା। ହରି ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ହଉ ଭକ୍ତ ଡାକୁ ଅଛି ହରି ଅନେକ ଦୂରରେ, ଲୟ ଲଗାଇଛି ଅଭୟ ସେ ପଦ୍ମ ପୟରେ। ଆଉ ସାହିତ୍ୟର ନବରେ ମୋର ବୁଡ଼ି ଯାଏ ଭେଳା। ହଉ ରକ୍ଷା କର ରକ୍ଷା କର ଆହେ ଚକା ଡୋଳା। ଡାକି ଡାକି ଜଗବନ୍ଧୁ ହେଲେ ମୁନି ରେଖ, ଜଗବନ୍ଧୁ ନାମ ଶିବ କଳଙ୍କ। କଳିଯୁଗ କଥା ତ ଅଟଇ ତ ଏହି। ହଉ ବିଦଗ୍ଧ ମଣ୍ଡଳୀ ଶୁଣ ମନ କର୍ଣ୍ଣ ଦେଇ, ଏ ଗୁରୁଙ୍କ ଆଶୀର୍ବାଦରେ ଯାହା ଅଛି ଜଣା। ହଉ ଦୁଇ ପଦ ନ୍ୟାସତ୍ର ଗାଇବ ଠିକଣା। ହଉ ପୀର ଦରବାରେ ବର ବିଦଗ୍ଧ ମଣ୍ଡଳୀ, ଦୟା ରଖିଥିବେ ସମସ୍ତଙ୍କୁ ପ୍ରଭୁ ବନମାଳୀ। ଆଉ ସଂଖ୍ୟବାଡ଼ି ଚକ୍ରେ ହରି କରିବେ ଯେ ଛାଇ, ଯାହା କରିଥିବେ ସମସ୍ତଙ୍କୁ ଛୈଳକ ନାହିଁ। କିରେ ପାଳିଆ ଭାଇମାନେ ଗୋଳମାଳ ନ କରିବ, ଏଇ ମୋରି ପଛେ ନୀରବରେ ଧୀରେ ଆସୁଥିବ। ଯାହା ଦୁଇ ପଦ ନ୍ୟାସତ୍ର କରିବି କାରବାର। ମୋର ବିଦଗ୍ଧ ମଣ୍ଡଳୀ ଶୁଣି ମୋର ବିସ୍ତୃତ ଦ୍ୱାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।